ଜୟ ଜଗନ୍ନାଥ। ଏବେ ଆମେ ଜାଣିବା ରାଶିଚକ୍ରର ଦଶମ ରାଶି ମକର ରାଶିର ଇଂରାଜୀ 2024 କେମିତି କଟିବ। ବା ମକର ରାଶିରେ ଜାତ ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ ଫଳ କ'ଣ ରହିବ? ମକର ରାଶି ପାଇଁ ବର୍ଷଟି ଶୁଭଙ୍କର ହେଉନି। ରାଶିଟି ପାପ ଗ୍ରହ ଭିତରେ ପୀଡ଼ିତ ହେଇକି ରହିବ। ତେଣୁ ମାନସିକ ଅଶାନ୍ତି, ଦୂର ଭ୍ରମଣ, ଅସମ୍ମାନ, ରାଜନୈତିକ କ୍ଷେତ୍ରରେ ପତନ ହେବାର ବହୁତ ଚାନ୍ସେସ୍ ରହିଛି। ବର୍ଷରେ ଶୁଭାଶୁଭ ମିଶ୍ରିତ ଫଳ ଲାଭ, କିନ୍ତୁ ଆର୍ଥିକ ସଙ୍କଟ ବଢ଼ିପାରେ। ବୁଝି ବିଚାରିକିରି କାର୍ଯ୍ୟ କରିବା ପାଇଁ ପଡ଼ିବ। କଳହ ବାତାବରଣ ଠାରୁ ଦୂରରେ ରୁହନ୍ତୁ। ଦାମ୍ପତ୍ୟ ଜୀବନ ଶୁଭଙ୍କର ହେଇନପାରେ। ଶନିଙ୍କର ପ୍ରଭାବ ରହୁଥିବାରୁ, ବୃହସ୍ପତିଙ୍କର ସ୍ଥିତି ଶୁଭଙ୍କର ହେଇନଥିବାରୁ କଷ୍ଟଦାୟକ ହେବ, ଜୀବନ ଦୁର୍ବିସହ ହେଇପାରେ। ତେଣୁ ଆପଣଙ୍କୁ ମନ ଦୃଢ଼ କରିବାକୁ ପଡ଼ିବ, କଳହଠାରୁ ଦୂରରେ ରହିବା ପାଇଁ ପଡ଼ିବ। ବ୍ୟବସାୟ ପ୍ରତିଷ୍ଠାନରେ ମାନ୍ଦା ଅବସ୍ଥା ଥିବାରୁ ମାନସିକ ଉତ୍ତେଜନା ବଢ଼ିବ। ମାନସିକ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ପଡ଼ିବ। କର୍ମକ୍ଷେତ୍ରଟି ମଧ୍ୟ ଏତେଟା ସହଜ ହେବ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଜନ୍ମ ବ୍ୟକ୍ତିବିଶେଷଙ୍କ ପାଇଁ 2024 କେମିତି କଟିବ? ଦର୍ଶକ ବନ୍ଧୁ, ଯଦି ବୃହସ୍ପତିଙ୍କର ସ୍ଥିତି ଦେଖିବା, ତେବେ ବୃହସ୍ପତି ବର୍ଷ ଆରମ୍ଭରୁ କିଛିଟା ଶୁଭ ଥିଲେ ମଧ୍ୟ ଶନି, ରାହୁ, କେତୁଙ୍କର ଶୁଭ ଫଳ ମିଳିବା କଷ୍ଟ ହେବ। ହେଲେ ମଧ୍ୟ ଆର୍ଥିକ ସ୍ଥିତି ଭଲ ରହିବ, ବ୍ୟବସାୟ ଭଲ ହେବ। ଆପଣ ଦୂର ସ୍ଥାନକୁ ଏ ବର୍ଷ ଭ୍ରମଣ କରି ଯାଇପାରିଥାନ୍ତି, ମନବାଞ୍ଛିତ ଫଳ ମଧ୍ୟ ମିଳିପାରେ। କିନ୍ତୁ ଏସବୁ ମାର୍ଚ୍ଚ ମଧ୍ୟରେ ସଂଗଠିତ ହେବ। କିନ୍ତୁ ଯେତେବେଳେ ମେ ମାସ ଆସିବ, କିଛିଟା କଷ୍ଟ ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିପାରେ। ଆର୍ଥିକ ସଙ୍କଟ ଆପଣଙ୍କୁ କଷ୍ଟ ଦେବ। ଦାମ୍ପତ୍ୟ ଜୀବନରେ ସମସ୍ୟା ଦେଖାଦେବ। ପ୍ରେମ କ୍ଷେତ୍ରଟି ଅଶୁଭ ରହିବ। ଚାକିରି କ୍ଷେତ୍ରରେ ସଚେତନ ହେଇକରି ରହିବା ପାଇଁ ପଡ଼ିବ। ଅପମାନିତ ହେଇପାରନ୍ତି। ରାଜନୈତିକ କ୍ଷେତ୍ର ଆପଣଙ୍କର ମଧ୍ୟମ ଧରଣର ହେବ। ଜୀବନରେ ବଡ଼ ଧରଣର ପରିବର୍ତ୍ତନ ଆସିପାରେ। ସ୍ଥାନ ମଧ୍ୟ ପରିବର୍ତ୍ତନ ହେଇପାରେ। ତେଣୁ ବର୍ଷଟି ଶୁଭଙ୍କର ହେଇନଥିବାରୁ ଆପଣଙ୍କୁ ସତର୍କ ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ। କର୍ମକ୍ଷେତ୍ର ହେଉ, ଆର୍ଥିକ କ୍ଷେତ୍ର ହେଉ, ଗୃହରେ ଶାନ୍ତି ହେଉ, ତାକୁ ସବୁ ବଜାୟ ରଖିବା ପାଇଁ ପଡ଼ିବ। ବର୍ଷଟି ଶୁଭଙ୍କର ହେଉନଥିବାରୁ ବର୍ଷକୁ ଶୁଭତ୍ୱରେ ପରିଣତ କରିବା ପାଇଁ, ଖରାପ ଗ୍ରହମାନଙ୍କର କୁଫଳରୁ ମୁକ୍ତି ପାଇବା ପାଇଁ ଆପଣ ପ୍ରଭୁ ହନୁମାନଙ୍କର ଶରଣାପନ୍ନ ହେବା ସହିତ ଅରଖ ପତ୍ରର ହାର ଶନିବାର ଅର୍ପଣ କରିବେ ଏବଂ ମଙ୍ଗଳବାର ରାଶି ଲଡ଼ୁ, ବେସନ ଲଡ଼ୁ ଯଦି ଅର୍ପଣ କରନ୍ତି, ତୁଳସୀ ମଧ୍ୟ ଅର୍ପଣ କରନ୍ତି, ତେବେ ଆପଣଙ୍କ ପାଇଁ ଶୁଭ ଫଳ, ଅଶୁଭ ଫଳ ଶୁଭ ଫଳରେ ପରିଣତ ହେବ। ସତର୍କ ରୁହନ୍ତୁ, ସଚେତନ ହୁଅନ୍ତୁ, ଖୁସିରେ ରୁହନ୍ତୁ। ଜୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱାଦଶ ରାଶି ମୀନ ରାଶିର ଇଂରାଜୀ 2024 ବର୍ଷର ଫଳ କ'ଣ ରହିବ? ମୀନ ରାଶିରେ ଜନ୍ମିତ ବ୍ୟକ୍ତିବିଶେଷଙ୍କର କ'ଣ ରହିବ 2024ର ଶୁଭ ଅଶୁଭ ଫଳ? ଦର୍ଶକ ବନ୍ଧୁ, ବୃହସ୍ପତି ବର୍ଷ ଆରମ୍ଭରୁ ଶୁଭ ରହିବେ, ତେଣୁ ଅନେକ ଶୁଭ ଫଳ ମିଳିବ। କିନ୍ତୁ ପରବର୍ତ୍ତୀ ସମୟରେ ମେ ବେଳକୁ କିଛିଟା ଅଶୁଭ ଫଳ ମିଳିବ, କିନ୍ତୁ ଶୁଭାଶୁଭ ମିଶ୍ରିତ ଫଳ ଲାଭ ହେବ। ସନ୍ତାନ କଷ୍ଟ ରହିବ, ସନ୍ତାନ ପାଇଁ ଚିନ୍ତାଜନକ ହେବ। ଆର୍ଥିକ କ୍ଷୟକ୍ଷତିକୁ ଏଡ଼େଇ ଦିଆଯାଇ ନପାରେ। ମନ ମାନସିକତା ଦୃଢ଼ ରହିବ। କର୍ମକ୍ଷେତ୍ରଟି ସହଜ ହେଲେ ମଧ୍ୟ ଆର୍ଥିକ ସ୍ଥିତି ଆଉ ଆର୍ଥିକ ସଙ୍କଟ ଟିକେ ଦେଇକରି ଗତି କରିବା ପାଇଁ ପଡ଼ିବ। ବ୍ୟୟ ବହୁତ ବୃଦ୍ଧି ହେବ। ଦୂର ସ୍ଥାନକୁ ଭ୍ରମଣ କରି ଯିବାର ଶୁଭ ସୁଯୋଗ ଆସିବ। ଏ ବର୍ଷ ତୀର୍ଥ ଦର୍ଶନ ମଧ୍ୟ ଆପଣଙ୍କର ଯୋଗ ରହିଛି। ଗାଡ଼ି ଚଳାଚଳ ବେଳେ ଆପଣ ସତର୍କ ହୁଅନ୍ତୁ, ଦୁର୍ଘଟଣା ମୁକ୍ତ ହୁଅନ୍ତୁ। ଗାଡ଼ି ଚଲାଇଲା ବେଳେ କେବେ ବି ଫୋନ୍ ବ୍ୟବହାର କରିବେ ନାହିଁ। ଆବସେଣ୍ଟ ମାଇଣ୍ଡ କେବେ ରୁହନ୍ତୁ ନାହିଁ। ଆବଶ୍ୟକତା ଅନୁସାରେ କଥା କୁହନ୍ତୁ, ବିନା ଆବଶ୍ୟକରେ କୌଣସି କଥା କୁହନ୍ତୁନି। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଦୃଢ଼ ମନୋବଳ ପ୍ରକାଶ କରିବା ପାଇଁ ପଡ଼ିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଟିକେ ମନ ଦୁର୍ବଳ ରହିବ, ତେଣୁ ତାଙ୍କର ପିତାମାତା ଯଦି ତାଙ୍କୁ ଦୃଢ଼ତା ପ୍ରକାଶ କରିବେ, ଆଶୀର୍ବାଦ ପ୍ରକାଶ କରିବେ, ଆଶୀର୍ବାଦ ପ୍ରଦାନ କରିବେ, ତେବେ ବିଦ୍ୟାର୍ଥୀମାନଙ୍କର ମନ ଦୃଢ଼ୀଭୂତ ହେବ। କର୍ମଜୀବୀ ମହିଳାଙ୍କ ପାଇଁ ବର୍ଷଟି ଶୁଭ ଥିଲେ ମଧ୍ୟ ସତର୍କ ରହିବା ପାଇଁ ପଡ଼ିବ। ଯେଉଁମାନେ ଗୃହିଣୀ ଅଛନ୍ତି, ଗୃହିଣୀମାନଙ୍କ ପାଇଁ ମଧ୍ୟ ନିଆଁ ପାଣିରେ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ବର୍ଷଟି ଶୁଭାଶୁଭ ମିଶ୍ରିତ ଫଳ ଦେଇକରି ଗତି କରିବ। ଆର୍ଥିକ ସ୍ଥିତି ବର୍ଷରେ କିଛି ସମୟରେ ଭଲ ଥିଲେ ମଧ୍ୟ କିଛି ସମୟରେ ଖରାପ ହେବ, ଯାହା ଏତେ ଖରାପ ପ୍ରଭାବ ପକାଇବନି। ଧନ ମାନ ମଧ୍ୟ ବୃଦ୍ଧି ହେବ। ଦୂରସ୍ଥାନକୁ ଯାତ୍ରାରେ ଖୁସି ଅନୁଭବ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବ। ବର୍ଷଟି ଶୁଭ ଅଶୁଭ ଦେଇକରି ଗତି କରୁଥିବାରୁ ଆହୁରି ଶୁଭତ୍ୱରେ ପରିଣତ କରିବା ପାଇଁକି ଆପଣ ହଳଦୀ, କନ୍ଦ, ଦୁଗ୍ଧ ରାଶି ଦେବଦେବ ମହାଦେବଙ୍କୁ ଅର୍ପଣ କରିଦିଅନ୍ତୁ। ଗୁରୁବାର ଦିନ ସ୍ନାନ ଜଳରେ ହଳଦୀ ମିଶାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବ। କରନ୍ତୁ ଏହି ଉପାୟ, ରୁହନ୍ତୁ ଖୁସିରେ। ଜୟ ଜଗନ୍ନାଥ।